ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବେ ଛାର ନର। ଭକ୍ତବନ୍ଧୁ, ଏ ମାୟା ସଂସାରଟିକୁ ମାୟାଧର ଏଭଳି ଭାବରେ ସୃଷ୍ଟି କରିଛନ୍ତି ଏବଂ ପରିଚାଳନା ନିମିତ୍ତ ସମସ୍ତ ବ୍ୟବସ୍ଥାକୁ ସୁଚାରୁ ରୂପରେ ଭରି ଦେଇଛନ୍ତି। ଯଥା ସମୟରେ ଜୀବ ପାଇଁ ଯାହା କିଛି ଆବଶ୍ୟକ, ଜୀବନକୁ ଆନନ୍ଦମୟ ସୌନ୍ଦର୍ଯ୍ୟମୟ କରି ଅନୁଭବ କରିବା ପାଇଁ ଈଶ୍ୱରଙ୍କର ଏ ବିଚିତ୍ର ଏକ ଯୋଜନା। ଏହା ଜାଣିବା ଦେବତାଙ୍କ ପକ୍ଷେ ମଧ୍ୟ ସାଧ୍ୟ ନୁହେଁ। ଆଉ ମାନବ ଜଗତରେ ଆମେ ବୁଝିବା ବା କିପରି, ଜାଣିବା ବା କିପରି? ଏହି ସମ୍ବନ୍ଧୀୟ ଏକ ତଥ୍ୟକୁ ନେଇ ଆଜିର ଆସରକୁ ସମସ୍ତ ଶ୍ରୋତାବନ୍ଧୁ ମାନଙ୍କୁ ଆମନ୍ତ୍ରଣ କରୁଛି। ଶ୍ରଦ୍ଧା, ସ୍ନେହ, ଯଥୋଚିତ ମାନ୍ୟ ପ୍ରଦାନ ପୂର୍ବକ ଆମେ ସମସ୍ତେ ବର୍ଷକ 12 ମାସ 6 ଋତୁ ବୋଲି ଜାଣନ୍ତି। ଶାସ୍ତ୍ରମାନଙ୍କର ମଧ୍ୟ ମତ, ବିଦ୍ୟା ଅର୍ଜନ କଲା ପରେ, ଶିକ୍ଷିତ ହେଲା ପରେ ଆମର ପାଠ୍ୟପୁସ୍ତକରେ ମଧ୍ୟ ତାହା ବର୍ଣ୍ଣନା ଅଛି। କିନ୍ତୁ 12 ମାସ ଭିତରେ ଆମେ ଗୋଟିଏ ନୂଆ ମାସ, ନୂଆ ନାଁଟିଏ, ଯାହାକି ମଧୁମାସ ବୋଲି ଏ ପୁରାଣ ପୃଷ୍ଠାରୁ ଶୁଣନ୍ତି ଏବଂ ଏହାକୁ ତର୍ଜମା ମଧ୍ୟ କରିବା ପାଇଁ ଆମେ ଚେଷ୍ଟା କିଏ କରନ୍ତି, କିଏ କରନ୍ତିନି। କିନ୍ତୁ ଏଇଟୁକୁ ଅନୁଭବ କରିବା କଥା, ଭାବିବା କଥା ଯେ 12 ମାସ ଭିତରେ ତ ମଧୁମାସଟିଏ ନାହିଁ। ତେଣୁ ପ୍ରତିବର୍ଷ ଏ ମଧୁମାସ ପଡ଼େ। ଆମର ସିନା 4 ମାସରେ ଥରେ ଅଧିମାସ ବା ବଢ଼ିଯାଏ, 13 ମାସ ହୁଏ। କିନ୍ତୁ ଏଠି ପ୍ରତିବର୍ଷ 12 ମାସ ହୁଏ 13ଟି ନାଁକୁ ନେଇ। ଗୋଟିଏ ମାସର ପରିସ୍ଥିତି ଅନୁଯାୟୀ ନାମକରଣକୁ ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ଆଦ୍ୟ ନାମକରଣ ଆଜି ବି ଉଜ୍ଜୀବିତ ଅଛି। କିନ୍ତୁ ଅନୁଭବ୍ୟ ଏହା ମଧୁମାସ ବୋଲି ତା ନାଁଟି ମଧୁମାସ କରାଯାଇଥିଲା। କେଉଁ ପରିପ୍ରେକ୍ଷୀରେ ଏ ମାସଟି ଏ ମର୍ଯ୍ୟାଦା ପାଇଥିଲେ, ଏ ସମ୍ମାନ ପାଇଥିଲେ, ଏ ସୁନ୍ଦର ଅମୃତମୟ ନାମକଟି ପାଇଥିଲେ, ଏହି ବିଷୟକୁ ନେଇକି ଆଲୋଚନା କରିବା। ମଧୁବାବୁ ଆମକୁ ବୁଝେଇ ଦେଲେ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ। ଫାଲ୍ଗୁନ ଚୈତ୍ର ମାସରେ ମନ୍ଦ ମନ୍ଦ ସୁଗନ୍ଧ ପବନ ମଳୟ ବହିବା ଦ୍ୱାରା ପ୍ରତ୍ୟେକ ଜୀବ, ଖାଲି ମଣିଷ ନୁହେଁ, ପ୍ରତ୍ୟେକ ଜୀବମାନେ ଏକ ଆନନ୍ଦ ଅନୁଭବ କରନ୍ତି। ଅଫୁରନ୍ତ ଶିହରଣ ମଧ୍ୟ ସୃଷ୍ଟି ହୁଏ ଆଉ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଯାଏ ପରସ୍ପର ଜୀବ ମଧ୍ୟରେ, ଆତ୍ମା ମଧ୍ୟରେ, ଏପରିକି ଉଦ୍ଭିଦ ଜଗତ ମଧ୍ୟ ଆନନ୍ଦିତ ହୁଅନ୍ତି। ଆଉ ପୁଷ୍ପରାଜି, ପତ୍ରରାଜି ସବୁ ନୂତନ ଭାବରେ ପରିସ୍ଫୁଟନ ହୁଏ। ଏକ ପରିସ୍ଥିତି ଆସିଯାଏ ପ୍ରକୃତିର। ଏହି ପ୍ରକୃତିର ଏହି ପରିବର୍ତ୍ତନଶୀଳତାକୁ ନେଇ ଏହାକୁ ମଧୁମାସ ଦିଆଯାଇଛି କି ଅନ୍ୟ କିଛି ଅଛି, ଏହାକୁ ଆମେ ଆଲୋଚନା ମଧ୍ୟକୁ ଆଣିବା। ସତ୍ୟଯୁଗର କାହାଣୀରୁ, ସତ୍ୟଯୁଗର ଘଟିଯାଇଥିବା ବ୍ୟବସ୍ଥା ମଧ୍ୟରୁ ମାସଟି ମଧୁମାସ ନୁହେଁ ତ? ଆସନ୍ତୁ ଆମେ ଆଲୋଚନା କରିବା। ଆମେ ସମସ୍ତେ ଜାଣନ୍ତି, ମହିଷାସୁର ପ୍ରତାପରେ ଆଜି ବିଶ୍ୱ ଆତଙ୍କିତ। ଦେବତାମାନଙ୍କର ଭୀତତ୍ରସ୍ତ ମନ, ଦେବତାମାନେ ଭୟଭୀତ ହୋଇ ଆଜି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଚିନ୍ତା କରନ୍ତି। ତିନି ଦେବତା ମହିଷାସୁରର ମରିବାର ଚିନ୍ତାଧାରା ନେଇ ବିନ୍ଧ୍ୟ ପର୍ବତ ଉପରେ ତପସ୍ୟାରତ, ଚିନ୍ତାମଗ୍ନ। ସୃଷ୍ଟି ହୁଅନ୍ତି ଭଗବତୀ। ଆଉ ଭଗବତୀ ଯେତେବେଳେ ମହିଷାସୁରକୁ ମାରି ଦେବତାମାନଙ୍କୁ ଆଶ୍ୱସ୍ତ ପ୍ରଦାନ କରିବାର ପ୍ରତିଶ୍ରୁତି ଦିଅନ୍ତି, ସେତେବେଳେ ଦେବତାମାନେ ଖୁସି ହେଇ ଶ୍ରଦ୍ଧାପୂର୍ଣ୍ଣ ଭାବରେ ଦେବୀଙ୍କୁ କିଛି ଅସ୍ତ୍ରଶସ୍ତ୍ର ପ୍ରଦାନ କରିବାକୁ ବାଧ୍ୟ ହୁଅନ୍ତି। କାହିଁକି? ଆପଣମାନଙ୍କୁ ମୁଁ ଏଇଠି କହି ରଖିବି, କଶ୍ୟପ ଋଷିଙ୍କର 13ଟି ପତ୍ନୀ ମଧ୍ୟରୁ ଅଦିତିଙ୍କ ଗର୍ଭରୁ ପ୍ରଥମରେ ଆଦିତ୍ୟ ଏବଂ ସମସ୍ତ ଦେବଗଣମାନେ ସୃଷ୍ଟି ହୋଇଥିଲେ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୁହନ୍ତି। ୟାଙ୍କ ସୃଷ୍ଟି ଏକ ଭିନ୍ନ ପ୍ରକ୍ରିୟା, ଯାହା ଆମ୍ଭେମାନେ ମଧ୍ୟ ଅଳ୍ପ ବହୁତ ଜାଣିଛେ। ସଦାଶିବ ସ୍ୱୟଂ ଭୂଗର୍ଭରୁ ଉତ୍ପତ୍ତି, ଆଉ ଅନନ୍ତ ଶୟନରେ ପ୍ରଭୁ ସ୍ୱୟଂ ଯୋଗନିଦ୍ରାରେ ଥିଲେ, ନାଭି କମଳରୁ ବ୍ରହ୍ମାଙ୍କ ଉତ୍ପତ୍ତି, ଏକଥା ଆମେ ସମସ୍ତେ ଜାଣିଛେ, ପୁରାଣ ଆମକୁ ଏକଥା ବୁଝେଇଛନ୍ତି। କିନ୍ତୁ ଦେବଗଣମାନେ ଯେତେବେଳେ କଶ୍ୟପ ଋଷିଙ୍କର ଅଦିତି ନାମକ ପତ୍ନୀ ଠାରୁ ସୃଷ୍ଟି ହେଇଛନ୍ତି ବୋଲି ଆମେ ଜାଣିଲେ, କୌଣସି ଦେବୀ ଅଦିତିଙ୍କ ଗର୍ଭରୁ ସୃଷ୍ଟି ହେଇଥିବାର ପ୍ରମାଣ ପୁରାଣ ପୃଷ୍ଠାରେ ଆଜ୍ଞା ଆଦୌ ନାହିଁ, ନା ବେଦର ବି ମତ ନୁହେଁ। ଅଷ୍ଟାଦଶ ପୁରାଣ ଆପଣ ତର୍ଜମା କରନ୍ତୁ। ତେଣୁ ଏ ଦେବୀମାନେ କିଭଳି ସୃଷ୍ଟି ହେଲେ ଏକୁ ନେଇ ଆମେ ଆଉ ଗୋଟେ ଅଧ୍ୟାୟ କରିବା। କିନ୍ତୁ ଏଇଠି ଅନୁଭବ କରନ୍ତୁ, ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର କ୍ରୋଧାଗ୍ନିରୁ ଜାଜୁଲ୍ୟମାନ ଅଗ୍ନିଶିଖା ପ୍ରଚଣ୍ଡ ବେଗରେ ଜଳିଲା, ତନ୍ମଧ୍ୟରୁ ଅଗ୍ନିକନ୍ୟା ନାମ ମଧ୍ୟ ଭଗବତୀଙ୍କର ଅଗ୍ନିରୁ ସୃଷ୍ଟି ହେଇଛନ୍ତି ବୋଲି ମଧ୍ୟ ପ୍ରମାଣ ଅଛି। ତେଣୁ ଆଜି ଏଇ ଦେବୀ ଆବିର୍ଭୂତା ହେଲେ। ଏଇ ଦେବୀ ଯେତେବେଳେ ଅଗ୍ନିରୁ ଆବିର୍ଭୂତା ହେଲେ, ଦେବତାମାନଙ୍କ କ୍ରୋଧରୁ ଆବିର୍ଭୂତା ହେଲେ, ଆଙ୍କ ଆଜ୍ଞା ନା ବସ୍ତ୍ର ଅଛି, ନା ତାଙ୍କ ପାଖରେ ଆୟୁଧ ଅଛି, ନା ତାଙ୍କ ପାଖରେ ବାହନ ଅଛି। ମହିଷାସୁର ସହିତ ଯୁଦ୍ଧ କିଭଳି କରିବେ? ସମସ୍ତ ଦେବାଦେବୀମାନେ ମିଳିତ ଭାବରେ ଦେବୀଙ୍କୁ କିଛି କିଛି ନିଜର ଅସ୍ତ୍ର ଆଉ ଯଥାସାଧ୍ୟ ପ୍ରଦାନ କରିଛନ୍ତି। ଚଣ୍ଡୀ ପୁରାଣର ଆପଣମାନେ ସପ୍ତଶତୀ ଚଣ୍ଡୀ ଦ୍ୱିତୀୟ ଅଧ୍ୟାୟରେ ଆକୁ ପଢ଼ିବେ, କିଏ କ'ଣ ଦେଇଛନ୍ତି ସମସ୍ତ ଜିନିଷ ଆପଣମାନେ ପାଇବେ। କିନ୍ତୁ ଏଇଠି ଆମେ କୁବେରଙ୍କର ଦାନକୁ ଟିକେ ଚିନ୍ତା କରିବା, ଦେବୀଙ୍କୁ ସେ କ'ଣ ଭେଟି ଦେଇଥିଲେ। ଆପଣମାନେ ସେହି ଦ୍ୱିତୀୟ ଅଧ୍ୟାୟର ପାଇଯିବେ 30 ନମ୍ବର ଶ୍ଲୋକରେ, ପ୍ରଥମ ପାଦରେ ପାଇବେ କୁବେର କ'ଣ ଦେଇଥିଲେ। ଦଦାବ ଶୂନ୍ୟଂ ସୁରୟା ପାନପାତ୍ରଂ ଧନାଧିପ। ପ୍ରଥମ ପାଦରେ ଧନାଧିପ ଅର୍ଥ କୁବେର ଏକ ପାନପାତ୍ର ଦେବୀଙ୍କୁ ଅର୍ପଣ କରିଥିଲେ ଶ୍ରଦ୍ଧାର ସହିତ। ଏଇ ପାନପାତ୍ର ଶବ୍ଦଟିକୁ ଯଦି ଆମେ ବୁଝିବା, ତେବେ ନିଶ୍ଚିତ ଏକ ପାନୀୟ ପାତ୍ର। ଏ ପାନୀୟ ପାତ୍ର କି ପ୍ରକାର ହେଇପାରିଥାଏ, ଏହା ତ ଆଲୋଚନା ସାପେକ୍ଷ, ପରବର୍ତ୍ତୀ କଥାରେ ଆମେ ଆଲୋଚନା କରିବା। ଯାହା ହେଉ, ଯେତେବେଳେ ଦେବୀ ଯୁଦ୍ଧ କରିବେ ଦୀର୍ଘ ଦିନ ଧରି, ଯୁଦ୍ଧର କୌଣସି ପରିସୀମା ନାହିଁ, ଦିନର ପରିସୀମା ନାହିଁ। ତେଣୁ ଯୁଦ୍ଧ ସମୟରେ ଖାଦ୍ୟ ମଧ୍ୟ ଗ୍ରହଣ କରିବା କଷ୍ଟ। ଆଜି ବି ସୈନ୍ୟ ସାମନ୍ତମାନେ ଆମର ଯୁଦ୍ଧ କରୁଛନ୍ତି, ଆପଣ ଦେଖୁଛନ୍ତି, ସେମାନଙ୍କୁ ସୂକ୍ଷ୍ମ ଭାବରେ ଔଷଧପତ୍ର, ପାନୀୟ ଏଭଳି ଦିଆଯାଏ। ଆଜି ଦେବୀଙ୍କୁ କୁବେର ଆଣି ଦେଇଛନ୍ତି, ହେ ମା, ଆପଣ ଏ ପାନପାତ୍ରଟିକୁ ଗ୍ରହଣ କରିବା ହୁଅନ୍ତୁ, ଖାଦ୍ୟ ବିନା ଶରୀର ତ ଦୁର୍ବଳ ହେବ, କିନ୍ତୁ ଇଏ ମୋ ହାତରେ ନିର୍ମିତ, ମୁଁ ନିଜେ କରିଛି ଆପଣଙ୍କ ପାଇଁ ସ୍ୱତନ୍ତ୍ର ଭାବରେ, ୟାର ଗୁଣବତ୍ତା ଏତେ ପରିପୂର୍ଣ୍ଣ, ଆପଣ ପାନ ମାତ୍ରକେ ଶରୀରର ଦୁର୍ବଳତା ଯିବ, ଶରୀରର କ୍ଲେଶ ଯିବ, ମନର ଦୁଶ୍ଚିନ୍ତା ଯିବ, ନବ ଉଦ୍ଦୀପନା ସୃଷ୍ଟି ହେବ, ଶରୀର ରୋମାଞ୍ଚକର ହେବ, ତେଜମୟ ଦୀପ୍ତିମୟ ହେବ ଏବଂ ଶକ୍ତି ସଞ୍ଚାର କରିବାର ପରିପୂରକ ହେବ। ମା, ଏ ପାନୀୟଟିକୁ ଆପଣ ରଖିଥାନ୍ତୁ। ଆଜି ଦେବୀ କୁବେରଙ୍କ ଠାରୁ ଶ୍ରଦ୍ଧାପୂର୍ଣ୍ଣ ଦେଖି, ଭକ୍ତି ଦେଖି ଆଜି ଦେବୀ ଗ୍ରହଣ କରିନେଇଛନ୍ତି। ଗ୍ରହଣ କରିକି ଦେବୀ ରଖିଛନ୍ତି। କିଛି ସୈନ୍ୟମାନଙ୍କର ମୃତ୍ୟୁ ହେଇଯାଇଛି, ମହିଷାସୁର ପାଳି ପଡ଼ିଛି। ତୃତୀୟ ଅଧ୍ୟାୟରେ ଆପଣମାନେ ପଢ଼ିବେ। ସେଇ ମହିଷାସୁରକୁ ଯେତେବେଳେ ଦେବୀ ଯୁଦ୍ଧରତ ଅଛନ୍ତି, ମହିଷାସୁର ବିଭିନ୍ନ ମାୟା ଯୁଦ୍ଧରେ, ଭୀଷଣ ଯୁଦ୍ଧରେ ଦେବୀ ଟିକେ ଦୁର୍ବଳ ଅନୁଭବ କରିଛନ୍ତି। ବିକଟାଳ ରଡ଼ି ଦେବୀଙ୍କୁ ମଧ୍ୟ ବହୁତ କଷ୍ଟ ଦେଇ ବାଧିଛି। ସେହି ସମୟରେ ଦେବୀ ବିଚାର କରିଛନ୍ତି, ଏ ଧନାଧିପ ବା କୁବେର ଦ୍ୱାରା ମୋତେ ଦିଆଯାଇଥିବା ପାନୀୟଟିକୁ ମୁଁ ଗ୍ରହଣ କରିନିଏ, ଯଦ୍ୱାରା ମୋର ଦୁର୍ବଳତା ଦୂରେଇ ଯିବ, ମୁଁ ସୁସ୍ଥ ସବଳ ଅନୁଭବ କରିବି, ମାନସିକତାରେ ଉନ୍ମାଦନା ଆସିବ ତା ସହିତ ଯୁଦ୍ଧ କରିବା ପାଇଁ। ଏଇ ଭାବନା ନେଇ ଆଜି ଦେବୀ ସେଇ ପାନୀୟଟିକୁ ପାନ କରିବାର ଶ୍ଲୋକ ମଧ୍ୟ ଆମକୁ ବୁଝେଇ ଦିଅନ୍ତି। ସେ ଶ୍ଲୋକ ନମ୍ବର ଆପଣମାନେ ଦେଖିବେ ତୃତୀୟ ଅଧ୍ୟାୟରେ, ଆଉ ଶ୍ଲୋକ ନମ୍ବର 38। ଦେବୀ କ'ଣ କହିଲେ? ଗର୍ଜ ଗର୍ଜ କ୍ଷଣଂ ମୂଢ଼ ମଧୁ ଯାବତ୍ ପିବାମ୍ୟହಂ ମୟା ତ୍ୱୟି ହତେ ଅତ୍ରୈବ ଗର୍ଜିଷ୍ୟନ୍ତି ସୁଦେବତା।
ଦେବୀ ଏଇଠି ବୁଝେଇ ଦେଇଛନ୍ତି, ମହିଷାସୁର କହିଛନ୍ତି, ହେ ମହିଷାସୁର, ତୁମେ ଗର୍ଜନ କରୁଥାଅ, ମୁଁ ତୁମର ଗର୍ଜନକୁ ଶ୍ରବଣ କରୁଛି ମାତ୍ର, କିନ୍ତୁ ସେତିବେଳେ ପର୍ଯ୍ୟନ୍ତ ତୁମେ ଏ ଗର୍ଜନ କର ଯେତେବେଳେ ପର୍ଯ୍ୟନ୍ତ ମୁଁ ଏ ମଧୁପାତ୍ରଟିକୁ ପାନ କରିନାହିଁ। କୁବେର ମୋତେ ଏକ ମଧୁପାତ୍ର ଦେଇଛନ୍ତି, ମୁଁ ତାକୁ ପାନ କରିସାରିବା ପର୍ଯ୍ୟନ୍ତ ତୁମେ ଗର୍ଜୁଥାଅ। ପାନ କଲା ପରେ ଦେବତାମାନେ ଗର୍ଜିବେ, ଆନନ୍ଦିତ ହେବେ, ଅଟହାସ୍ୟ କରିବେ ତୁମର ବଳ, ତୁମର ବୀର୍ଯ୍ୟ ଉପରେ। କାହିଁକି ନା ମୁଁ ତୁମକୁ ହତ୍ୟା କରିବି, ମୁଁ ତୁମକୁ ନିଶ୍ଚିତ ଭାବରେ ହତ୍ୟା କରିବି। ଦେବୀ ଦୃଢ଼ ମନାର ସହିତ ଏକଥା କହିଛନ୍ତି ମହିଷାସୁରକୁ ବୋଲି ଏଇ ଶ୍ଲୋକ ଆମକୁ ବୁଝେଇଲେ। ତେଣୁ ଦେବୀ ଏଇଠି ପାଇଥିଲେ ମଧୁ। ମଧୁର ତର୍ଜମା ଏକ ବିଚାର ସାପେକ୍ଷ। ଦେବତାମାନେ କିଭଳି ଭାବରେ ମଧୁ ପ୍ରସ୍ତୁତ କରୁଥିଲେ ତାହା ଏକ ବିଚାର ସାପେକ୍ଷ। କିନ୍ତୁ ଆମର ପୂଜା ପ୍ରକରଣରେ ଗୋଟେ ମଧୁପର୍କ ଦେବତାମାନଙ୍କୁ ଦିଆଯାଏ। ସେ ମଧୁପର୍କକୁ ଯଦି ଆମେ ଶ୍ଲୋକ ବୁଝିବା, ସେଥିରେ ଆମକୁ ଏହିପରି ଦିଆଯାଇଛି: ଆଜି ଆଜ୍ୟ ଦଧି ମଧୁ ଶ୍ରେଷ୍ଠ ପାତ୍ର ଯୁଗ୍ମେ ସମନ୍ୱିତ। ଆଜ୍ୟ ଦଧି ମଧୁ ଶ୍ରେଷ୍ଠ ପାତ୍ର ଯୁଗ୍ମେ ସମନ୍ୱିତ। ଆଉ ସେ ପାତ୍ରଟି କାଂସ୍ୟ ପାତ୍ର ବୋଲି ଦ୍ୱିତୀୟ ପାଦରେ ମଧ୍ୟ ବର୍ଣ୍ଣନା ରହିଛି। ତାହେଲେ ଆଜ୍ୟ ବୋଲନ୍ତେ ଘୃତ, ଦଧି ବୋଲନ୍ତେ ଦହି, ଆପଣମାନେ ଜାଣୁଛନ୍ତି, ମଧୁ ମାନେ ମହୁ। ଏଇ ତିନିଟା ଜିନିଷ ସମ୍ମିଶ୍ରଣରେ ଏକ ଔଷଧୀୟ ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଏ ତିନିଟି ଜିନିଷ ଔଷଧୀକରଣରେ ମଧ୍ୟ ଆମେ ବ୍ୟବହାର କରନ୍ତି, ଆପଣମାନେ ୟାକୁ ସମସ୍ତେ ଜାଣନ୍ତି। ଦଧି ମାନସିକତା ସନ୍ତୁଳନ କରିବାରେ ଉପଯୋଗୀ, ଆଜ୍ୟ ଶକ୍ତି ବର୍ଦ୍ଧକାରକ, ମଧୁ ଜୀବନର ମଧୁରତାକୁ ପୂର୍ଣ୍ଣ କରିବାରେ ଉଦ୍ଦିଷ୍ଟ। ତେଣୁ ଏଇ ପ୍ରକାର ମଧୁକୁ ଆଣି ଦେଇଛନ୍ତି କୁବେର, କି କି ପ୍ରକାର ଦେଇଛନ୍ତି ସେ ତ କୁବେରଙ୍କୁ ଜଣା, ଆପଣଙ୍କ ବିଚାର ଆପଣ ବିଚାର କରିପାରିବେ। କିନ୍ତୁ ଏହା ସ୍ଥିର ଯେ ସେହି ସମୟରେ ସ୍ୱର୍ଗରାଜ୍ୟରୁ ମଧୁ ମର୍ତ୍ତ୍ୟମଣ୍ଡଳକୁ ଆସିଥିଲା ପ୍ରଥମ କରି। ତେଣୁ ଏ ସ୍ୱର୍ଗରୁ ମଧୁ ମର୍ତ୍ତ୍ୟକୁ ଆସିଥିବା ଦୃଷ୍ଟିରୁ ବୋଧ ହୁଏ ଏଇ ଚୈତ୍ର ମାସ, ଏଇ ବାସନ୍ତିକ ପୂଜା ଚାଲିଛି, ଦେବୀଙ୍କର ଯୁଦ୍ଧ ପ୍ରତିପଦା ଠାରୁ ଆରମ୍ଭ ହୋଇଯିବ ମହିଷାସୁର ସହିତ। ଦଶମୀ ଦିନ ମହିଷାସୁର ମୃତ ହେବ, ଦଶହରା ଦିନ। ତେଣୁ ଆଜି ଦେବୀ ଏହି ସମୟରେ ମଧୁପାନ କରିଛନ୍ତି। ଦେବୀଙ୍କର ମଧୁପାନ କରିବା ଦ୍ୱାରା ବଳବୀର୍ଯ୍ୟ ପରାକ୍ରମ ବୃଦ୍ଧି ହେଇଛି, ଏଠି ମଧୁ କାର୍ଯ୍ୟକାରୀ ହେଇଛି। ତାପରେ ମହିଷାସୁର ମୃତ ହେଇଛି। ଦେବତାମାନଙ୍କର ଯେଉଁ ବିଷାଦ ମନ ଥିଲା, ଉଦ୍ଦେଶ୍ୟ ଦେବତାମାନଙ୍କର ସାଧନ ହେଇଯିବା ଦୃଷ୍ଟିରୁ ଦେବତାମାନଙ୍କ ମନ ମଧ୍ୟ ମଧୁମୟ ହେଇଗଲା, ଆନନ୍ଦମୟ ହେଇଗଲା, ପ୍ରୀତ ହେଇଗଲେ। ଦେବତା ଯେତେବେଳେ ସମସ୍ତେ ଆନନ୍ଦମୟ ହେଇଗଲେ, ପ୍ରୀତ ହେଇଗଲେ, ଧରଣୀ ମଧ୍ୟ ଜଣେ ଦେବୀ, ତା ଉପରେ ମଧ୍ୟ ମହିଷାସୁର ଉତ୍କଟ ଉପଦ୍ରବ କରୁଥିଲା, ଧରଣୀ ଉପରେ ପଦାଘାତ କରୁଥିଲା, ଧରଣୀ ମଧ୍ୟ ପ୍ରପୀଡ଼ିତ ଥିଲେ। ତେଣୁ ଆଜି ସମ୍ପୂର୍ଣ୍ଣ ପ୍ରକୃତି ଆଜି ପ୍ରପୀଡ଼ିତ ଥିଲା, ବିଷାଦ ଥିଲା। ଆଉ ଏ ପରିସ୍ଥିତି ବଦଳିଯିବାରୁ ଏମାନଙ୍କର ମନରେ ମଧ୍ୟ ମଧୁରତା ଆସିଯାଇଛି। ଇଏ ଏକ ବ୍ୟବସ୍ଥା। ଆଉ ଦ୍ୱିତୀୟରେ, ତୃତୀୟରେ କଥା, ମା ହେଉଛି ମମତାର ପ୍ରତୀକ, ମଧୁରତାର ପ୍ରତୀକ, ପିଲାମାନଙ୍କ ପାଇଁ ଆନନ୍ଦର ପ୍ରତୀକ। ତେଣୁ ଆଜି ସ୍ୱୟଂ ମା ଆବିର୍ଭାବ ହେଇ ଏ ଭୂମଣ୍ଡଳରୁ ଯେହେତୁ ବିଷାଦକୁ ଦୂର କରିବାରେ ସକ୍ଷମ ହେଇଥିଲେ, ଅଶାନ୍ତିକୁ ଦୂର କରିବା ସକ୍ଷମ ହେଇଥିଲେ, ତେଣୁ ମା ମୋର ମଧୁମତୀ ନୁହେଁ ତ, ମଧୁମୟୀ ନୁହେଁ ତ? ତେଣୁ ଏଇଭଳି ଭାବରେ ତିନି ପ୍ରକାର ଯଦି ବିଚାର କରିବା, ଆଜି ଏ ଚୈତ୍ର ମାସଟି ମଧୁମାସ ମାଙ୍କୁ ପାଇ ହେଇଛି ବୋଲି ଆମେ ନିଶ୍ଚିତ ଭାବରେ ଅନୁଭବ କରିବା ଏବଂ ମାଙ୍କର ସେହି ମଧୁରତା ସାରା ସଂସାରରେ ସଦାସର୍ବଦା ଭରି ରହିଥାଉ। ଆଉ ସେଥିପାଇଁ ବିଭିନ୍ନ ଗୀତିକାରମାନେ ମଧ୍ୟ, କବିମାନେ ମଧ୍ୟ, ଲେଖକମାନେ ମଧ୍ୟ, ପୁରାଣ ରଚନାକାର ମଧ୍ୟ ସମସ୍ତେ ମାକୁ ଏକ ମଧୁରତାର ସମ୍ପର୍କରେ ବାନ୍ଧି ରଖିଛନ୍ତି, ସମ୍ମାନ ଦେଇଛନ୍ତି, ପଦମର୍ଯ୍ୟାଦା ଦେଇଛନ୍ତି। ଆଉ ମାର ନାମ ଠାରୁ ମଧୁର ନାଁ ଆଜ୍ଞା ସଂସାରରେ ଆଉ ନାହିଁ ଯେ ଆପଣ ଯେତେ ନାଁ ଉଚ୍ଚାରଣ କରନ୍ତୁ, କିନ୍ତୁ ମା ଶବ୍ଦର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଥାଏ ପିଲାମାନଙ୍କ ପ୍ରତି। ଯାହା ହେଉ, ସେହି ଭଗବତୀ ଆଦ୍ୟାଶକ୍ତି ପରବୈଷ୍ଣବୀ ଜଗତ କଲ୍ୟାଣୀ ଜଗତର ମାତ ମା ଜୟଦୁର୍ଗାଙ୍କ ଅଭୟ ପଦାରବିନ୍ଦରେ ବିନମ୍ର ପ୍ରଣାମଟି ଢାଳି ଆଜିର ଆଲୋଚନା କରି ସାଙ୍ଗ କରିବା। ମଧୁମାସର ଉଦ୍ଦେଶ୍ୟ ଆମେ ଆଜି ବୁଝିପାରିବା, ବୁଝିଛେ। ଏହି ପ୍ରକାର ମନୋଭାବ ମାଙ୍କ ପଦାରବିନ୍ଦରେ ଆମେମାନେ ନିବେଦନ କରିବା। ଜୟ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଜୟ।